ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନକୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଚାଷୀ ଭାଇମାନଙ୍କ ପାଇଁ ମୂଲ୍ୟବାନ, କାରଣ ଚାଷୀ ଭାଇମାନେ ଯେତେବେଳେ ବି ଚାଷ କରନ୍ତି, ସବୁବେଳେ ଏହି ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତି, ଯୋଉଟାକି ଫସଲରେ ଧଳା ମାଛି। ଏହି ଧଳା ମାଛି ଫସଲରେ ଯଦି ଆକ୍ରମଣ କରିଥାଏ, ତାହେଲେ ଫସଲର ଅମଳ କମି ଯାଇଥାଏ, ଗଛ ସଠିକ ଭାବରେ ବଢ଼ି ପାରିନଥାଏ, ପତ୍ର ମୋଚା ମଧ୍ୟ ହୋଇଥାଏ, ବହୁତ କ୍ଷେତ୍ରରେ ପତ୍ର ମୋଟା ମଧ୍ୟ ହୋଇଯାଇଥାଏ, ଆଉ ଧଳା ମାଛି ବହୁତ ଗୁଡ଼ିଏ ରୋଗ ମଧ୍ୟ ସୃଷ୍ଟି କରିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ ସବୁବେଳେ ଯେତେ ବି କୀଟନାଶକ ସ୍ପ୍ରେ କରୁଛନ୍ତି, ତାହା ରେଜଲ୍ଟ ଆସିନଥାଏ। ତ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି କେତୋଟି ନୂଆ ନୂଆ କୀଟନାଶକ ବିଷୟରେ, ଯୋଉଟାକି ବ୍ୟବହାର କରି ଆପଣ ଧଳାମାଛିକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିପାରିବେ, ଆଉ କ'ଣ କ'ଣ ଉପାୟରେ ସବୁ ଧଳାମାଛିକୁ ନିୟନ୍ତ୍ରଣ କରିପାରିବେ, ଧଳାମାଛିର ଲାଇଫ୍ କେତେ ଦିନ ଆଉ ତାର ଲାଇଫ୍ ସାଇକେଲ ବିଷୟରେ ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯଦି ଚ୍ୟାନେଲରେ ଆପଣ ନୂଆ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯେଉଁ ଚାଷୀ ଭାଇମାନେ ଆମକୁ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ବାଇଗଣ, ଲଙ୍କା ଆଉ ଲତା ଜାତୀୟ ଫସଲରେ ଧଳା ମାଛି ଅଧିକ ମାତ୍ରାରେ ଲାଗିଥାଏ। ଯଦି ଆପଣଙ୍କର କ୍ଲାଇମେଟ ବା ଜଳବାୟୁ 25ରୁ 30 ଡିଗ୍ରୀ ଭିତରେ ତାପମାତ୍ରା ରହିଲା ଆଉ 70% ହ୍ୟୁମିଡିଟି ରହିଲେ, ଧଳା ମାଛି ଅଧିକ ମାତ୍ରାରେ ବଂଶ ବିସ୍ତାର କରିଥାନ୍ତି, କାରଣ ଏହି ପାଗ ତାକୁ ସଠିକ ଭାବରେ ସୁହାଇଥାଏ। ତ ଏବେ ଜାଣିବା ଦର୍ଶକ ବନ୍ଧୁ, ଧଳା ମାଛି କେମିତି ତାର ଲାଇଫ ସାଇକେଲକୁ କରିଥାଏ। ଯଦି ଦେଖିବା, ମଣିଷ ଯେମିତି ହାରାହାରି 80-85 ବର୍ଷ ବଞ୍ଚିଥାଏ କି ପଶୁପକ୍ଷୀ ମାନଙ୍କର ସମସ୍ତଙ୍କର ଗୋଟିଏ ଜୀବନ କାଳ ଅଛି, ଏହି ଧଳା ମାଛିର ମଧ୍ୟ ଗୋଟିଏ ଜୀବନ କାଳ ଅଛି, ଯୋଉଟାକି ଟୋଟାଲ 45 ଦିନ ସେ ରହିଥାଏ। ପ୍ରଥମେ ବଡ଼ ପ୍ରଜାପତି ଅଣ୍ଡା ଦେଇଥାଏ। ସେ ଅଣ୍ଡା ଅବସ୍ଥାରେ 4ରୁ 5 ଦିନ ରହିଥାଏ। ଯେତେବେଳେ ଗୋଟିଏ ବଡ଼ ପ୍ରଜାପତି ଅଣ୍ଡା ଦେଇଥାଏ, ଏକାଥରକେ 300ରୁ 400 ଅଣ୍ଡା ଦେଇଥାଏ। ତ ଚିନ୍ତା କରନ୍ତୁ, ଧଳା ମାଛି କେତେ ଶୀଘ୍ର ସେ ବଂଶ ବିସ୍ତାର କରିଥାଏ। ଅଣ୍ଡା ଅବସ୍ଥାରେ 4ରୁ 5 ଦିନ ରହିବା ପରେ ସେ ଲାର୍ଭା ଅବସ୍ଥାକୁ ଚାଲି ଯାଇଥାଏ, ଯୋଉଟାକି ଲାର୍ଭା ଅବସ୍ଥାରେ ସେ 5ରୁ 7 ଦିନ ରହିଥାଏ। ଲାର୍ଭା ଅବସ୍ଥା ପରେ ପରେ ସେ ପ୍ୟୁପା ଅବସ୍ଥାରେ ପରିଣତ ହୋଇଥାଏ, ଆଉ ପ୍ୟୁପା ଅବସ୍ଥାରେ ପରିଣତ ହୋଇଗଲା ପରେ ସେ ଆଡଲ୍ଟ ଅବସ୍ଥାକୁ ଯାଇଥାଏ, ଯୋଉଟାକି 14 ଦିନ ରହିଥାଏ। ଏହି ଆଡଲ୍ଟ ଅବସ୍ଥାରେ ଧଳା ମାଛି ଅଧିକ କ୍ଷତି ହିଁ କରିଥାଏ। ତ ଆପଣ ତ ସବୁବେଳେ ଆସିଟାମାପ୍ରିଡ୍, ଥାଇମେଟୋକ୍ସାମ୍, ଇମିଡାକ୍ଲୋପ୍ରିଡ୍ ଏହିସବୁ କୀଟନାଶକ ପକାଉଛନ୍ତି, କିନ୍ତୁ ରେଜଲ୍ଟ ଆସୁନାହିଁ। ତ ଏବେ ଜାଣିବା ଆମେ କେମିତି ଧଳା ମାଛିକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଖାଲି କୀଟନାଶକ ନୁହେଁ, ଆମେ ଅନ୍ୟ ଉପାୟରେ ମଧ୍ୟ ଧଳା ମାଛିକୁ ନିୟନ୍ତ୍ରଣ କରିପାରିବା, ଯେମିତିକି ୟେଲୋ ଷ୍ଟିକି ଟ୍ରାପ୍ ବା ଧଳା ହଳଦିଆ ଜନ୍ତା। ଆଉ ଗୋଟିଏ ହେଲା ଆପଣ ଲିମ୍ବ ତେଲ ମଧ୍ୟ ସ୍ପ୍ରେ କରିକି ଧଳା ମାଛିକୁ କଣ୍ଟ୍ରୋଲ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟ ଉପାୟରେ ଧଳା ମାଛିକୁ କଣ୍ଟ୍ରୋଲ କରିବା ଅପେକ୍ଷା ଆମେ ଯଦି କୀଟନାଶକ ସ୍ପ୍ରେ କରିଥାଉ, ତାହେଲେ ସେ ଅତି ଶୀଘ୍ର ରେଜଲ୍ଟ ଦେଇଥାଏ, ଯେଉଁଟାକି ଚାଷୀ ଭାଇମାନଙ୍କୁ ଅଧିକ ସୁବିଧା ହୋଇଥାଏ, କାରଣ ଶୀଘ୍ର ଫସଲ ଧଳାମାଛି ଦାଉରୁ ସୁରକ୍ଷା ମିଳିଥାଏ। ତ ଜାଣିବା, ପ୍ରଥମ ପେଷ୍ଟିସାଇଡ୍ ହେଉଛି ଯେଉଁଟାକି ଉଲାଲା, UPL କମ୍ପାନୀର ଗୋଟିଏ ପ୍ରଡକ୍ଟ, ଯେଉଁଟାକି ଗ୍ରୁପ୍ 29ର ଏକ ଇନସେକ୍ଟିସାଇଡ୍। ଯଦି ଆମେ ଟେକ୍ନିକାଲ କମ୍ପୋଜିସନ୍ ଦେଖିବା, ତାହାର ଫ୍ଲନିକାମାଇଡ୍ 50% WG ବା ୱେଟେବଲ୍ ଗ୍ରାନୁଆଲ ଫର୍ମୁଲେସନରେ ଅଛି। ଡୋଜ୍ ଏହାର 15 ଲିଟର ପାଣିରେ ଆପଣ 10 ଗ୍ରାମ ହିସାବରେ ଦେଇପାରିବେ। ପ୍ୟାକ୍ ସାଇଜ୍ ଯଦି ଦେଖିବା, 10 ଗ୍ରାମ, 30 ଗ୍ରାମ, 50 ଗ୍ରାମ ସବୁ ପ୍ୟାକିଂରେ ଏହା ମଧ୍ୟ ଆଭେଲେବୁଲ୍ ହୋଇଥାଏ, ଯେଉଁଟାକି ସବୁ ଚାଷୀ ଭାଇମାନଙ୍କୁ କିଣିବା ପାଇଁ ସୁବିଧା ହୋଇଥାଏ। କାରଣ ଯଦି ଛୋଟ ଚାଷୀମାନଙ୍କୁ କମ୍ ପ୍ୟାକିଂର ନ ମିଳିଥାଏ, ତାହେଲେ ସେ ବହୁତ ହଇରାଣରେ ପଡ଼ିଥାନ୍ତି। ତ ଏହି କମ୍ପାନୀର ଗୋଟିଏ ସୁବିଧା ହେଉଛି କି ଛୋଟ ପ୍ୟାକିଂ ମଧ୍ୟ ମିଳିଥାଏ। ଏହାର ରିଏଣ୍ଟ୍ରି ପିରିୟଡ଼ ବା ଯେଉଁଟା ଆପଣ ସେକେଣ୍ଡ ସ୍ପ୍ରେ, ଗୋଟିଏ ଥର ସ୍ପ୍ରେ କରିସାରିବା ପରେ ଆପଣ 7 ଦିନ ପରେ ସେକେଣ୍ଡ ସ୍ପ୍ରେ କରିପାରିବେ। ଆଉ ଗୋଟିଏ ହେଉଛି ଜେୟୁ କମ୍ପାନୀର ତ୍ରିଦେବ, ଯେଉଁଟାକି ହେଉଛି ଗୋଟିଏ ନୂଆ ପ୍ରକାରର କୀଟନାଶକ। ଏଥିରେ ତିନୋଟି ପ୍ରକାର ଟେକ୍ନିକାଲ କମ୍ପୋଜିସନ ଦ୍ୱାରା ତିଆରି ହେଇଛି, ଯେଉଁଟାକି ପାଇରିପ୍ରକ୍ସିଫେନ୍ 8%, ଡାଇପେନ୍ଥ୍ୟୁରନ୍ 18% ଆଉ ଡିନୋଟଫ୍ୟୁରନ୍ 5% SC ଫର୍ମୁଲେସନରେ ଅଛି। ଡୋଜ୍ ଯଦି ଦେଖିବା, 15 ଲିଟର ପାଣିରେ 25 ml ହିସାବରେ ଆପଣ ସ୍ପ୍ରେ କରିପାରିବେ। ଆଉ ଏହା 100 ml, 250 ml, 500 ml ତିନିଟା ଯାକ ପ୍ୟାକିଂରେ ଆଭେଲେବୁଲ ମିଳିଯାଇଥାଏ। ତ୍ରିଦେବ ଯଦି ଆପଣ ସ୍ପ୍ରେ କରୁଛନ୍ତି, ଏହା ଫସଲରେ ଲମ୍ବା ସମୟ ଧରି ଧଳାମାଛି କବଳରୁ ରକ୍ଷା କରିଥାଏ। ଆଉ ଗୋଟିଏ ହେଲା, ଏହା ଧଳାମାଛିର ସବୁ ଅବସ୍ଥାରେ କାମ କରିଥାଏ, ଯୋଉଟାକି ଆମେ ପୂର୍ବରୁ ଆଲୋଚନା କରିଥିଲେ, ଧଳାମାଛିର ତିନୋଟି ଅବସ୍ଥା ଥାଏ, ସବୁ ଅବସ୍ଥାରେ ରେଜଲ୍ଟ ଆସିଥାଏ। ଆଉ ପତ୍ର ଉପର ଭାଗରେ ଯଦି ସ୍ପ୍ରେ କରୁଛନ୍ତି, ପତ୍ର ତଳକୁ ମଧ୍ୟ ଏହା କାମ କରିଥାଏ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ବି ଆପଣ ଧଳାମାଛି ପାଇଁ ଔଷଧ ବା କୀଟନାଶକ ସ୍ପ୍ରେ କରୁଛନ୍ତି, ନିଶ୍ଚିତ ଭାବରେ ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ ସ୍ପ୍ରେ କରନ୍ତୁ, କାରଣ ଧଳାମାଛିର ପ୍ରକୋପ ଅଧିକ ସକାଳ ଆଉ ସନ୍ଧ୍ୟା ସମୟରେ ରହିଥାଏ। ଯଦି ଆପଣ ବେଳା ସମୟରେ ବା ଖରାରେ ସ୍ପ୍ରେ କରୁଛନ୍ତି, ତାହେଲେ ଏହା ରେଜଲ୍ଟ ସଠିକ ଭାବରେ ଆସିନଥାଏ। ଆଉ ଗୋଟିଏ ହେଉଛି ରାଲିସ୍ କମ୍ପାନୀର କ୍ଲାଷ୍ଟୋ, ଯୋଉଟାକି ଟେକ୍ନିକାଲ କମ୍ପୋଜିସନ ଆମେ ଯଦି ଦେଖିବା, ପ୍ୟାରିଫ୍ଲୁକୁଇନାଜଲ 20% WG। ଆଉ ଡୋଜ୍ ଯଦି ଦେଖିବା, 15 ଲିଟର ପାଣିରେ 10 ଗ୍ରାମ ହିସାବରେ ଆପଣ ସ୍ପ୍ରେ କରିପାରିବେ। ଏହା ହେଉଛି ନୂଆ IBR technology ଦ୍ୱାରା ନିୟନ୍ତ୍ରିତ, ଯୋଉଟାକି ଆପଣଙ୍କୁ ଅଧିକ ରେଜଲ୍ଟ ଆସିଥାଏ। ଆଉ ଏହା ଧଳାମାଛିର ସବୁ ଅବସ୍ଥାରେ ମଧ୍ୟ କାମ କରିଥାଏ। ଯଦି ଆପଣ ମାନେ ଦେଖିବେ, ବଡ଼ ଆଡଲ୍ଟ ଧଳା ମାଛିକୁ ଯଦି ଆପଣ କ୍ଲାଷ୍ଟୋ ସ୍ପ୍ରେ କରୁଛନ୍ତି ଫସଲରେ, ତାହେଲେ ତାର ଖାଦ୍ୟ ଅଭାବ ହୋଇଥାଏ, ଯୋଉଥିପାଇଁ କି ସେ ଖାଦ୍ୟ ଅଭାବରୁ ମରିଯାଇଥାଏ। ଆଉ ଗୋଟେ ହେଉଛି ଧଳା ମାଛିର ପଛ ଗୋଡ଼ ମଧ୍ୟ ନଷ୍ଟ ହୋଇଥାଏ, ଆଖି ମଧ୍ୟ ନଷ୍ଟ ହୋଇଯାଇଥାଏ। ଆଉ ଯେତେବେଳେ ଆପଣ କ୍ଲାଷ୍ଟୋ ସ୍ପ୍ରେ କରୁଛନ୍ତି, ନିଶ୍ଚିତ ଭାବରେ ତା ସହିତ କିଛି ସ୍ପ୍ରେଡର ବା ସିଲିକନ ଅଠା ମିଶାଇ ସ୍ପ୍ରେ କରନ୍ତୁ, କାହିଁକିନା ଅଧିକ ରେଜଲ୍ଟ ଆସିଥାଏ। ଆଜି ତ ଜାଣିଲେ ଧଳା ମାଛିକୁ ସମ୍ପୂର୍ଣ୍ଣ ଭାବରେ କେମିତି ନିୟନ୍ତ୍ରିତ କରିବେ। ଯେତେବେଳେ ବି ଆପଣମାନେ ଧଳା ମାଛି ପାଇଁ ଔଷଧ ସ୍ପ୍ରେ କରୁଛନ୍ତି, ଫସଲ ଯଦି ଆପଣ ନୂଆ ଫସଲ ଲଗେଇଛନ୍ତି, ତାହେଲେ ନର୍ମାଲ ଡୋଜରୁ ଯେମିତିକି ଥାଇମେଟୋକ୍ସାମ୍, ଇମିଡାକ୍ଲୋପ୍ରିଡ୍ ଆଉ ଆସିଟାମାପ୍ରିଡ୍ ସ୍ପ୍ରେ କରନ୍ତୁ। କାରଣ ପ୍ରଥମରୁ ଯଦି ଆପଣ ଅଧିକ ମାତ୍ରାରେ ଡୋଜ୍ ଦେବେ, ତାହେଲେ ତାର ରେଜିଷ୍ଟାନ୍ସ ପାୱାର ବଢ଼ିଯାଇଥାଏ ଆଉ ସଠିକ୍ ଭାବରେ ରେଜଲ୍ଟ ମଧ୍ୟ ଆସିନଥାଏ। ଆଜି ତ ଜାଣିଲେ ଧଳା ମାଛିକୁ କେମିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବା। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।